ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଘଟଣା ନେଇ ରାଜରାସ୍ତାକୁ ଓହ୍ଲାଇଛି କୋଶଲ ଯୁବ ସମନ୍ୱୟ ସମିତି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ପୀଡ଼ିତ ପରିବାରର ଗାଁ ତୁରେକେଲାର ଖରଣୀ ଗାଁଠାରୁ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟ ଯାଏଁ ପଦଯାତ୍ରାରେ ବାହାରିଛି ଯୁବ ସମନ୍ୱୟ ସମିତି। ଶିକ୍ଷୟିତ୍ରୀ ନିଖୋଜ ଘଟଣାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପଦଯାତ୍ରା କରାଯାଇଛି। ଆଜି ପଦଯାତ୍ରା ସଇଁତଳାରେ ପହଞ୍ଚି 26 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ସଇଁତଳାରେ ଯୁବ କଂଗ୍ରେସର ସଦସ୍ୟମାନେ ପଦଯାତ୍ରାରେ ସାମିଲ ହୋଇ ବଲାଙ୍ଗୀର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ।
ଆମେ ଗତକାଲି ସକାଳ 9 ବଜେ ପୀଡ଼ିତାଙ୍କର ପରିବାର ଝର୍ନି ଗାଁରେ ତାଙ୍କର ପରିବାରକେ ଭେଟି କରି ଆମର ପଦଯାତ୍ରା ବାହାରିଛେ। ଆମର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଦାବି ନେଇକରି ପଦଯାତ୍ରା ବାହାରିଛେ। ପ୍ରଥମତଃ ଆମର ଯେ ମନ୍ତ୍ରୀ ଅଛନ୍ ଦିବ୍ୟ ଶଙ୍କର ମିଶ୍ର, ସେ ହୋମ୍ ଡିପାର୍ଟମେଣ୍ଟ ସମ୍ଭଲଉଛନ୍, ପୋଲିସ ମାନଙ୍କର ମୁଖ୍ୟ ସାଜିଛନ୍। ତ ସେ ଯେତେ ଦିନ ପର୍ଯ୍ୟନ୍ତ ଯଦି ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ନାଇଁ ଦେବେ, ଇତାର ତଦନ୍ତ ପ୍ରକ୍ରିୟା ଆଗକେ ନାଇଁ ବଢ଼େ ଆର୍ ଇତାର କୌଣସି ପ୍ରକାର ତଦନ୍ତ ହେଇ ନାଇଁ ପାରେ ବୋଲିକରି ଆମେ ଅଭିଯୋଗ କରୁଛୁ, ଆଶଙ୍କା କରୁଛୁ। ଆର୍ ଇତାର ସିବିଆଇ ତଦନ୍ତ ଦାବି କରବାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରର ଇସ୍ତଫା ଦାବି କରୁଛୁ। ତାର ସାଙ୍ଗେ ଓଡ଼ିଶା ସରକାରର 20 ବର୍ଷ ଶାସନ କାଳରେ କେନ୍ କେନ୍ ନେତା ମନ୍ତ୍ରୀ ମହାଲିଙ୍ଗ କଲେଜକେ ଯାଇକରି ରାତ୍ରି ଯାପନ କରିଛନ୍, କେନ୍ କେନ୍ ନେତା ମନ୍ତ୍ରୀ ସେନ ଯାଇକରି ରାତ ଶୋଇଛନ୍, ସେ ତାର ବି ତଦନ୍ତ କରାଯାଉ ଆର୍ ପ୍ରତ୍ୟେକଟି ମନ୍ତ୍ରୀ ମାନେ ସମ୍ପୃକ୍ତ ଥିବା ମାନଙ୍କୁ ବହିଷ୍କାର କରାଯାଉ। ତାର ସାଙ୍ଗେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇଦେବାର ଦରକାର ବୋଲିକରି ଆମେ ଆଜକା ଦାବି କରୁଛୁ।
ଆମେ ପଦଯାତ୍ରାଟା ଝର୍ନି ଗାଁରୁ ବାହାରିଛୁ, ପୀଡ଼ିତାର ଘରନୁ। ଆଉ ବିଜେଡ଼ି ସରକାର ଯେନ୍ ଓଡ଼ିଶାରେ ଡିମଡିମେ ପିଟୁଛନ୍, ଯେନ୍ ପ୍ରତ୍ୟେକ ମା କେ ସମ୍ମାନ, ଗାଁ କେ କାମ, ତ ସେଟା ଆଜି ପଦାରେ ପଡ଼ିଛେ। ତାର ବାରେ ଆଶ୍ଚର୍ଯ୍ୟ ବିଷୟ ଏଇଟା, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସାଂସଦ ମହିଳା ସାଂସଦ ଅଛନ୍, ଆଉ ଜଣେ ଯେହେତୁ ମହିଳା ମନ୍ତ୍ରୀ ଅଛନ୍, ସେଟା ବି ମହିଳା ସୁରକ୍ଷା ମନ୍ତ୍ରୀ କହିଲେ ଚଲବା, ମହିଳା ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ, ଆର୍ ସେ ଆଜି ତକ ମୁହଁ ନାଇଁ ଖୋଲବାର। ଓଟା ଲଜ୍ଜା କଥା କିଛି ନାଇଁନ, ଇଟାନୁ ଘୃଣା କଥା କିଛି ନାଇଁନ। ବହୁତ ତାମାନେ ଦୁଃଖର ବିଷୟ ଏଇଟା। ଆଉ ଏତେ ଅତ୍ୟାଚାର ଯେନ୍ଟାକି ଜଙ୍ଗଲ ରାଜରେ ହେସି, ସେଟା ଆଜି ତାଲିବାନ ସରକାରରେ ହେଉଛେ, ସେଟା ଆଜି ବିଜେଡ଼ି ସରକାରରେ ହେଉଛେ, ବିରୋଧ କରାଯାଉଛେ। ଆର୍ ଆମେ ଆଜି ବଲାଙ୍ଗୀର ପହଞ୍ଚିମୁ ଆଉ ଏସ୍ପିଙ୍କର ସାମ୍ନାରେ ଏଥିର ତାମାନେ ସିବିଆଇ ତଦନ୍ତ ଦାବି ରଖମୁ। ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ଯେନ୍ ମନ୍ତ୍ରୀମାନେ ସାମିଲ ଅଛନ୍, ତାକେ ସାମ୍ନାକେ ଅଣାଯାଉ ଆଉ ଦୋଷୀକେ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।